କାଶୀପୁରରେ କାୟା ମେଲାଉଛି ଅଜଣା ଜ୍ୱର। ଜ୍ୱରରେ ଆକ୍ରାନ୍ତ 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ, ଘଟଣାସ୍ଥଳରେ ମୋବାଇଲ ହେଲ୍ଥ ଟିମ୍। ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଶୀପୁର ବ୍ଲକରେ ଜ୍ୱରର ପ୍ରକୋପ ବଢ଼ିବାରେ ଲାଗିଛି। ଗୋରଖପୁର ଗ୍ରାମ ପରେ ଏବେ କୁଚେଇପଦର ପଞ୍ଚାୟତ ଯୁବାପଦର ଗ୍ରାମରେ ଜ୍ୱରର ବିଭୀଷିକା ଦେଖାଦେଇଛି। ଗ୍ରାମର 20ରୁ ଅଧିକ ଲୋକ ଜ୍ୱରରେ ପୀଡ଼ିତ ଥିବାବେଳେ ଗତକାଲି ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଛି। ଜ୍ୱରରେ ପୀଡ଼ିତ ଦୁର୍ଯ୍ୟ ପୂଜାରୀଙ୍କ 5 ବର୍ଷର ପୁଅ ପିଙ୍କୁ ପୂଜାରୀ ଏବଂ ଖଗେଶ୍ୱର ମାଝୀଙ୍କ 7 ବର୍ଷର ପୁଅ ଶିବ ମାଝୀଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ନିକଟସ୍ଥ ଦଶମନ୍ତପୁର ବ୍ଲକ ଡୁମ୍ବାଗୁଡ଼ା ଗ୍ରାମରେ ରହୁଥିବା ଜଣେ କ୍ୱାକ୍ ଅଣପଞ୍ଜୀକୃତ ଡାକ୍ତର ନିକଟକୁ ନେଇଥିଲେ। ଶିଶୁଦ୍ୱୟଙ୍କୁ ଇଞ୍ଜେକ୍ସନ ଦେଇ ଚିକିତ୍ସା କରିବାର କିଛି ଘଣ୍ଟା ପରେ ଉଭୟଙ୍କ ମୃତ୍ୟୁ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗତକାଲି ଅପରାହ୍ନରେ ଶିବ ମାଝୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏହାର କିଛି ଘଣ୍ଟା ପରେ ରାତିରେ ପିଙ୍କୁ ପୂଜାରୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଖବର ପାଇବା ପରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିଏଚ୍ଏସ୍ସିର ଏକ ମୋବାଇଲ ହେଲ୍ଥ ଟିମ୍ ଗ୍ରାମରେ ପହଞ୍ଚି ରୋଗୀଙ୍କ ଚିକିତ୍ସା ଆରମ୍ଭ କରିଛି। ଶତାଧିକ ପରିବାର ରହୁଥିବା ଯୁବାପଦର ଗ୍ରାମରେ ଏକ ସପ୍ତାହରୁ ଅଧିକ ଦିନ ହେଲା ଜ୍ୱର ଲାଗି ରହିଛି। ଗ୍ରାମର ଜଗବନ୍ଧୁ ମାଝୀ ବୟସ 21, ଅନିତା ମାଝୀ ବୟସ 10, ଲଳିତା ମାଝୀ 9, ସୁଶୀଳା ପାଇକ, ନିରୁ ପ୍ରଧାନୀ, କରୁଣା ପାଇକଙ୍କ ସମେତ ବହୁ ଲୋକ ଜ୍ୱରରେ ପୀଡ଼ିତ ଥିବା ଜଣାପଡ଼ିଛି। ପୀଡ଼ିତଙ୍କ ମଧ୍ୟରୁ କେତେକ ଡଙ୍ଗାସିଲ ପିଏଚ୍ସିରେ ଚିକିତ୍ସିତ ହୋଇଥିଲେ ସୁଦ୍ଧା ଜ୍ୱର ଛାଡ଼ୁନଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, କୁଚେଇପଦର ପଞ୍ଚାୟତ ଏବଂ ଡଙ୍ଗାସିଲ ପଞ୍ଚାୟତ ସଦରରେ ଗୋଟିଏ ଲେଖାଏଁ ପିଏଚ୍ସି ରହିଛି। କିନ୍ତୁ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ଲୋକେ ବାଧ୍ୟ ହୋଇ ବେଆଇନ ଭାବେ ଚାଲୁଥିବା କ୍ଲିନିକ୍ ଉପରେ ନିର୍ଭର କରୁଛନ୍ତି। ଏହି ଘଟଣାରେ କାଶୀପୁର ସିଏଚ୍ସି ଇନ୍ଚାର୍ଜ ଡାକ୍ତର ନେତ୍ରାନନ୍ଦ ନାୟକ କହିଛନ୍ତି ଯେ ଶିଶୁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିଲେ ହେଁ ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି ଏବଂ ଗ୍ରାମରେ ଚିକିତ୍ସା ପାଇଁ ହେଲ୍ଥ ଟିମ୍ ପଠାଯାଇଛି। ଶିଶୁ ମୃତ୍ୟୁ ଘଟଣାର ଉପଯୁକ୍ତ ତଦନ୍ତ କରିବା ସହିତ ପୀଡ଼ିତଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।